ଆରମ୍ଭ ହେଲାଣି ଉପରାଷ୍ଟ୍ରପତି ନିର୍ବାଚନ ରେସ୍। କିଏ ହେବ ଉଭୟ ଶାସକ ଓ ବିରୋଧୀ ଦଳ ପ୍ରାର୍ଥୀ? ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଉଭୟ ଦଳର ପ୍ରାର୍ଥୀଙ୍କ ନାଁ। ଖୁବ୍ ଶୀଘ୍ର ଦେଶ ପାଇବ ନୂଆ ରାଷ୍ଟ୍ରପତି। ଏନେଇ ବିଗୁଲ ବାଜି ସାରିଥିବା ବେଳେ ଶାସକ ଏନ୍ଡିଏ ଏବଂ ବିରୋଧୀ ପକ୍ଷରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଭାରତୀୟ ଜନତା ପାର୍ଟି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ପ୍ରାର୍ଥୀ କରିପାରେ। କ୍ୟାପ୍ଟେନ ବିଧାନସଭା ନିର୍ବାଚନ ଠିକ୍ ପୂର୍ବରୁ କଂଗ୍ରେସ ପାର୍ଟି ଛାଡ଼ିଥିଲେ। ସେ ନିଜର ପାର୍ଟି ପଞ୍ଜାବ ଲୋକ କଂଗ୍ରେସ ଗଠନ କରିଥିଲେ। ତେବେ ତାଙ୍କ ଦଳର ବିଜେପିରେ ବିଲୟ ଘଟିପାରେ ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, କ୍ୟାପ୍ଟେନ ଅମରିନ୍ଦର ସିଂ ବିଜେପି ଏବଂ ସୁଖଦେବ ସିଂ ଢିଣ୍ଡସାଙ୍କ ନେତୃତ୍ୱାଧୀନ ଶିରୋମଣି ଅକାଳୀ ଦଳ ସହିତ ମେଣ୍ଟ କରି 2022ର ପଞ୍ଜାବ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ହେଲେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆମ୍ ଆଦମୀ ପାର୍ଟି ପ୍ରଚଣ୍ଡ ବହୁମତ ସହ ସରକାର ଗଢ଼ିଥିଲା। ତେବେ ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଏବେ ଅନେକ ନାମ ଉପରେ ଚର୍ଚ୍ଚା ଚାଲିଛି। ଏଥିରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ସଂଖ୍ୟାଲଘୁ ମନ୍ତ୍ରୀ ମୁକ୍ତାର ଅବାସ ନକଭିଙ୍କ ନାମ ବି ସାମିଲ। ଶୀଘ୍ର ଜଣଙ୍କ ନାମ ଉପରେ ବିଜେପିର ଶୀର୍ଷ ନେତୃତ୍ୱ ଏବଂ ସଂସଦୀୟ ବୋର୍ଡ ମୋହର ମାରିପାରନ୍ତି। ବିଜେପି ସୂତ୍ର ଅନୁଯାୟୀ, ରାଷ୍ଟ୍ରପତି ପ୍ରାର୍ଥୀ ପରି ଏ ନାମ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିପାରେ। ବର୍ତ୍ତମାନ ଅମରିନ୍ଦର ସିଂ ଲଣ୍ଡନରେ ଅଛନ୍ତି। ସେ ନିଜ ମେରୁଦଣ୍ଡର ସର୍ଜରୀ ପରେ ସୁସ୍ଥ ଲାଭ କରୁଛନ୍ତି। ଉପରାଷ୍ଟ୍ରପତି ପଦ ପାଇଁ ଅଗଷ୍ଟ 6ରେ ନିର୍ବାଚନ ହେବାକୁ ଯାଉଛି। ବର୍ତ୍ତମାନ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କ କାର୍ଯ୍ୟକାଳ ଅଗଷ୍ଟ 10ରେ ସମାପ୍ତ ହେଉଛି। ଏହି ନିର୍ବାଚନରେ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟ ଭୋଟ ଦେଇଥାନ୍ତି। ରିପୋର୍ଟ, ରାଇଜିଂ।